ଜଗନ୍ନାଥ ଶ୍ରୋତାବନ୍ଧୁ, ଆଜି ଆପଣମାନଙ୍କୁ ଗୋଟିଏ ସୁନ୍ଦର ଲାଭପ୍ରଦ ଉପାଦେୟ ପ୍ରତିକାର ଉପରେ କହୁଛି। ଏହି ପ୍ରତିକାରଟିକୁ ପ୍ରୟୋଗ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ। ଆଉ ଏହି ପ୍ରତିକାରଟିକୁ ଶୁକ୍ରବାର ଦିନ ସୂର୍ଯ୍ୟ ଉଦୟ ସମୟରେ ପ୍ରୟୋଗ କରନ୍ତୁ, ଦେଖିବେ ସଫଳତା ଧୀରେ ଧୀରେ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। କ'ଣ କରିବେ ନା, ଶୁକ୍ରବାର ଦିନ 5ଟି କଉଡ଼ିକୁ ନେବେ, ଗୋଟିଏ ତମ୍ବା ଟଙ୍କା ହେଉ ନଚେତ୍ ଗୋଟିଏ ରୂପାର ଟଙ୍କାକୁ ନିଅନ୍ତୁ, କିଛି କେଶର ନିଅନ୍ତୁ, ଗୋଟିଏ ନାଲି କପଡ଼ାରେ ଏ ତିନୋଟି ଯାକ ଜିନିଷକୁ ରଖି ଭଲ ଭାବେ ତାକୁ ଗୁଡ଼େଇ ଦିଅନ୍ତୁ। ଏବଂ ରଖିସାରିଲା ପରେ ଠାକୁର ଘରେ ନେଇ କିଛି ଧୂପ ଦୀପ ଦେଇ ସାରିବା ପରେ ଆପଣ ଯେଉଁ ଜାଗାରେ ଘରେ ହେଉ ନଚେତ୍ ଯଦି ଆପଣ ବାଣିଜ୍ୟ କରୁଛନ୍ତି, ଆପଣଙ୍କର କିଛି ବାଣିଜ୍ୟ କାରବାର ଚାଲିଛି, ଯେଉଁ ଜାଗାରେ ଆପଣ ଟଙ୍କାକୁ ରଖୁଛନ୍ତି ସେହି ଜାଗାରେ ଏହି ନାଲି କପଡ଼ାରେ ବନ୍ଧା ହୋଇଥିବା କପଡ଼ାଟିକୁ ନେଇ ରଖିଦିଅନ୍ତୁ। ଦେଖିବେ ଧୀରେ ଧୀରେ ନିଶ୍ଚିତ ଭାବରେ ଧନର ଅଭାବ ଦୂର ହେବ, ଆପଣଙ୍କର ଆର୍ଥିକ ଅଭାବ ଅନାଟନ ନିଶ୍ଚିତ ଭାବରେ ଦୂର ହେବ। ଥରେ ପ୍ରୟୋଗ କରନ୍ତୁ ଆଜ୍ଞା ଏହି ପ୍ରତିକାର, ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ। କିନ୍ତୁ ପ୍ରତିକାରଟିକୁ ଶୁକ୍ରବାର ଦିନ ସୂର୍ଯ୍ୟ ଉଦୟ ସମୟରେ ପ୍ରୟୋଗ କଲେ ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।